ଫାଇନାଲ ପୂର୍ବରୁ ଭାରତକୁ ଚେତାବନୀ ଦେଲା ପାକିସ୍ତାନ, ଟିମ୍ ଇଣ୍ଡିଆ ଆଣ୍ଠେଇବ। କିଛି ଘଣ୍ଟା ପରେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଏସିଆ କପ୍ 2025 ଅନୁଷ୍ଠିତ ହେବ। ଫାଇନାଲରେ ଏହି ଦୁଇ ଦଳ ପରସ୍ପରକୁ ମୁହାଁମୁହିଁ ହେଉଥିବାରୁ ଏ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ଫାଇନାଲ ପୂର୍ବରୁ ପୂର୍ବତନ ପାକିସ୍ତାନ ପେସ୍ ବୋଲର ସୋଏବ ଅଖ୍ତର ତାଙ୍କ ଦଳକୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଫାଇନାଲ କିପରି ଜିତିବେ ସେ ବିଷୟରେ ପାକିସ୍ତାନ ଦଳକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଫାଇନାଲରେ କିଛି ବି ହୋଇପାରେ। ଏପରି କୌଣସି ନିୟମ ନାହିଁ ଯେ ଅତୀତରେ ହାରିଥିବାରୁ ଆପଣଙ୍କୁ ଫାଇନାଲରେ ହାରିବାକୁ ପଡ଼ିବ। ସେ ଏହା ମଧ୍ୟ କହିଥିଲେ ଯେ ପାକିସ୍ତାନ ବାଂଲାଦେଶ ବିପକ୍ଷରେ ଯେପରି ଖେଳିଥିଲା, ସେହିପରି ଫାଇନାଲରେ ଭାରତ ବିପକ୍ଷରେ ଖେଳିବା ଉଚିତ। ସେ କହିଛନ୍ତି ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆର ବ୍ୟାଟିଂ ଅଭିଷେକ ଶର୍ମାଙ୍କ ଉପରେ ବହୁତ ନିର୍ଭରଶୀଳ। ଯଦି ସେ ପ୍ରଥମ ଦୁଇ ଓଭରରେ ଆଉଟ୍ ହୁଅନ୍ତି, ତେବେ ପାକିସ୍ତାନ ପାଇଁ ବହୁତ ଭଲ ହେବ। ସୋଏବ କହିଛନ୍ତି ଯେ ଯଦି ସେ ଆଉଟ୍ ହୁଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରିବେ। ସେ ମନ୍ତବ୍ୟ ଦେଇଥିଲେ ଯେ ଅଭିଷେକ ଶର୍ମା ପ୍ରତ୍ୟେକ ବଲ୍କୁ ଷ୍ଟାଣ୍ଡରେ ମାରିପାରିବେ ନାହିଁ। ସେ ବେଳେବେଳେ ମିସ୍ ସଟ୍ ଖେଳନ୍ତି ଏବଂ ତାଙ୍କୁ ଜାଗ୍ରତ କରିବା ପାଇଁ ଏହାର ସୁଯୋଗ ନେବା ଉଚିତ।